କ'ଣ ଭାଇମାନେ, ଗପସପ ଚାଲିଛି?
ଆଜ୍ଞା, କ'ଣ ଚାଲିଛି ଗପସପ? ଆପଣଙ୍କୁ ତ ଦେଖିକି ଏଇ ଗପସପ ଚଲେଇଛୁ ତ।
ମାନେ ଆମକୁ ଦେଖିକି କାଇଁ?
ହଁ, ଆପଣ କୋଉଠାରୁ କ'ଣ ଆସିଛନ୍ତି ଆମେ ତ ଜାଣିନୁ।
ଆମେ ତ ଭୁବନେଶ୍ୱରରୁ ଆସିଛୁ।
ଆଉ ଭୁବନେଶ୍ୱରରୁ ଆସିଛ, କୋଉଥିପାଇଁ ଆସିଛ, କ'ଣ ପାଇଁ ଆସିଛ ବୋଲି ଆମେ ତ ଜାଣିନୁ।
ଆଜ୍ଞା, ଆମେ ଆପଣଙ୍କ ଗାଁକୁ ଆସିଛୁ। ଆଜି ଆପଣଙ୍କ ଗାଁରେ ରହିବୁ, ଆପଣଙ୍କ ଗାଁର ଭଲ ମନ୍ଦ ସବୁକୁ ପାଖରୁ ଦେଖିବୁ, ଆଉ ଯଦି ସମସ୍ୟା ଥାଏ ତାହେଲେ ସରକାରଙ୍କୁ ଜଣେଇବୁ।
ଆପଣଙ୍କ ପ୍ରତି ବହୁତ ବିପଦ ଅଛି ରାତିରେ।
କ'ଣ ବିପଦ?
ଆଜ୍ଞା, ହାତୀ ଅଛନ୍ତି ବହୁତ ଏରିଆରେ, ଚାରିପଟ ବାଟ ଘାଟ ବି ଚାରିଆଡ଼େ ଜଗୁଛନ୍ତି ହାତୀ। ଆଉ ହଁ ଆଜ୍ଞା, ହାତୀ ବି ଲୋକଙ୍କୁ ମାରି ଦେଉଛନ୍ତି।
ହାତୀ?
ଏବେ ବି ଗୋଟେ ଲୋକଙ୍କୁ ଆମ ଗାଁରେ ବି ମାରିଥିଲା।
କ'ଣ ଲୋକଙ୍କୁ ମାରି ଦଉଛନ୍ତି?
ଆଜ୍ଞା।
ଆଜ୍ଞା ନମସ୍କାର। ଆମେ ଶୁଣିଲୁ ହାତୀ କୁଆଡ଼େ ଆପଣଙ୍କୁ ଦଳି ଦେଇଥିଲା, ଆଘାତ ଦେଇଥିଲା।
ଆଜ୍ଞା, ଗାଧେଇ ଯିବା ଭିତରେ ମୁଁ ସକାଳୁ ହାତୀ ସିଆଡ଼ୁ ସେ ଜମି ଧାନ କରିଥିଲି ତ ପାସ୍ କରି ଯିବା ଭିତରେ ମୁଁ ସେଇ ଭିତରେ ପହଞ୍ଚିଗଲି। ଯେମିତି ମୋତେ ସେ ପୁରା ମାଲ କହିଲା ବେଳକୁ ମୋତେ ଆସିକି ଆଟାକ୍ କରିକି ତ ଦଳା ଚକଡ଼ା କରିକି ଗୁଡ଼ାକ ସବୁ ଇଏ କରିଦେଲା।
ମାନେ ଗୋଡ଼ ଗୁଡ଼ା ପୁରା ଦଳିଦେଲା?
ହଁ। ହଁ, ଦଳିଦେଲା।
ଏବେ ଆପଣ କେମିତି ଅଛନ୍ତି?
ହଁ, ଅଛି ଯେ ସେମିତି ଏଇଠି ଇଏ ଠେଙ୍ଗାଟା ଧରିଲେ ଟିକେ ଯିବା ଆସିବା କରୁଛି, ନହେଲେ ଆଉ।
ମାନେ ଗୋଡ଼ ପୁରା ଖରାପ?
ହଁ।
ମୁଁ ସେ ଆପଣଙ୍କ ଠାରୁ ଯେତିକି କଥା ଶୁଣିଲି କି ଆପଣମାନଙ୍କର ମୁଖ୍ୟ ସମସ୍ୟା ହେଉଛି ହାତୀ। ହାତୀ ଫସଲ ନଷ୍ଟ କରୁଛି, ହାତୀ ଦଳି ଦଉଛି, ହାତୀ ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଉଛି।
ହଁ।
ୟା ପାଇଁ ସମାଧାନ କ'ଣ ଆପଣଙ୍କ ମତରେ?
ତାର କୌଣସି ଗୋଟେ ସୋଲାର ଫୋଲାର କୌଣସି ଆଉ ସୁବିଧା କଲେ ଆମେ ବଞ୍ଚିତ ଟିକେ ଉଦ୍ଧାର ହୁଅନ୍ତୁ।
ମାନେ ଆପଣ ସୋଲାର ବାଡ଼ କଥା କହୁଛନ୍ତି କି?
ହଁ ଆଜ୍ଞା।
ଆମେ ଏ ଗାଁକୁ ଆସିବା ପୂର୍ବରୁ ଭାବିଥିଲୁ କି ଯଦି ଏ ଗାଁରେ ମୌଳିକ ସୁବିଧା ନଥିବ, ଅର୍ଥାତ୍ ରାସ୍ତା, ପାଣି, ସ୍ୱାସ୍ଥ୍ୟ ବା ଶିକ୍ଷା ଏଭଳି କିଛି ସମସ୍ୟା ଥାଏ, ତେବେ ଆମେ ସରକାରଙ୍କୁ ପ୍ରଶ୍ନ କରିବୁ, ସରକାରଙ୍କ ପାଖରେ ଏ କଥା ପହଞ୍ଚେଇବୁ। କିନ୍ତୁ ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ହାତୀ। ଆଉ ଏମାନଙ୍କର ଅଭିଯୋଗ, ସରକାର ଏ ଗାଁ ଚାରିପଟେ ଗୋଟେ ସୋଲାର ବାଡ଼ର ବ୍ୟବସ୍ଥା କରନ୍ତୁ।